ହାଟଡି ବ୍ଲକର ରାତି ଅଧିରେ ଗୋଟିଏ ଡେପୁଟେସନ ଚିଠିକୁ ନେଇକି ସସ୍ପେନ୍ସ ବଢ଼ିଛି। ଯେମିତିକି ତ ବ୍ଲକରେ ଯେତେବେଳେ ବିଓ ଅଛନ୍ତି, ତାଙ୍କର ଦସ୍ତଖତକୁ ଜାଲିଆ ଦେଇକି ରାତି 12ଟା ବେଳେ ଚିଠି ଆସିଛି ଏବଂ ଯେଉଁ ହିସାବରେ ଜଣେ ଦିଦିଙ୍କୁ ନେଇକି ଯେଉଁ ଟ୍ରାନ୍ସଫର ଏବଂ ବର୍ତ୍ତମାନ ସେନ୍ସସ୍ ଚାଲିଥିଲା ବେଳେ ସବୁ ସ୍କୁଲର ଟିଚରମାନେ ସେଥିରେ ତତ୍ପର ଅଛନ୍ତି। କେଉଁଠୁ ଏ ଚିଠି ଆସିଲା ଏବଂ କିଏ ଏକୁ କଲା, ତାକୁ ନେଇକି ସିଆର୍ସି ଚିଠି ଯେମିତି ଦିଦିଙ୍କ ପାଖକୁ ରାତି 12ଟାରେ ପଠେଇଛନ୍ତି, ତାକୁ ନେଇକି ଆମେ ସିଧାସଳଖ ସେଇ ଦିଦିଙ୍କ ସାଙ୍ଗରେ କଥା ହେବା। ଏଥିରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସୁଛି ମଧ୍ୟ, ବିଓଙ୍କର ଦସ୍ତଖତ ମଧ୍ୟ ଜାଲିଆତି ହୋଇଥିବା ଘଟଣା। ଏହା ପ୍ରକୃତରେ କେତେ ସତ୍ୟାସତ୍ୟ ଅଛି? ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
Myself Triptimayee Sethi, HM, in charge HM in Mugupur High School, Mugupur.
ଆଜ୍ଞା, ଗୋଟେ ଚିଠି ରାତି 12ଟା ବେଳେ ଆପଣଙ୍କୁ ଆସିଥିଲା, କ'ଣ ତାର ଘଟଣା?
ସେଇଟା ମୋତେ 8ଟା 9 ପିଏମ୍ରେ ପଠେଇଥିଲେ ଆମର ସିଆର୍ସି ସାର୍। ତ ସେଇଟାରେ ଲେଖା ହେଇଥିଲା, ସ୍ମୁଥ୍ କଣ୍ଡକ୍ଟ ପାଇଁ ଆମର ସୁଲଣ ପିଏସ୍କୁ ଦୁଇ ଜଣ ଟିଚରକୁ ଟ୍ରାନ୍ସଫର୍ କରାହେଉଛି ଏବଂ ଜଣଙ୍କୁ କରାହେଉଛି ଯେଉଁ ଆମର ପାଖ ବଳଭଦ୍ରପୁର ସ୍କୁଲକୁ। ମୋର କହିବା କଥା, ବାରମ୍ବାର ମାନେ ଏଚ୍ଏମ୍ଙ୍କର ଟିକେ କନସେଣ୍ଟ ନ ନେଇକି ମାନେ ସିଆର୍ସି ସାର୍ ସବୁବେଳେ ଗୋଟେ ତାଙ୍କର ଲେଟର୍ କରିବା ଏବଂ ମାନେ ଏଚ୍ଏମ୍ଙ୍କ ଉପରେ ବି ଗୋଟେ ବିନା ମାନେ କନସେଣ୍ଟରେ ସେ ନେଇକି ଗୋଟେ ଚିଠିଟେ ଲେଟର୍ ସବୁବେଳେ କରୁଛନ୍ତି। ଦୁଇ ତିନି ଜଣଙ୍କ ସାର୍ଙ୍କର ଇଣ୍ଟେନ୍ସନାଲି ନେଇକି କରୁଛନ୍ତି, ଯେଉଁଟାକି ସେଇଟା ଆମ ବିଦ୍ୟାଳୟରେ ଗୋଟେ ଶିକ୍ଷା ପ୍ରତି ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେଉଛି। ଏବଂ ସେ ମୋତେ ପଚାରିଥିଲେ କେଉଁ ଟିଚରଙ୍କୁ ଦେବା, କ'ଣ ସୁବିଧା ଅସୁବିଧା, ମୁଁ ଟିଚରଙ୍କର ନାଁ ଦେଇଥାନ୍ତି ଯେ କିଏ ଆମର ଗଲେ ଭଲ ହେବ। ସେଇଟା ମୁଁ ତାଙ୍କୁ କହିବାରୁ ସେ ମ୍ୟାଡ଼ାମଙ୍କ ନାଁ, ଜଣେ ମ୍ୟାଡ଼ାମଙ୍କ ନାଁ ଦେବାରୁ ତଥାପି ସେଇଟା ମାନେ ଆସିଲାନି ଅର୍ଡ଼ରରେ। ତାପରେ ବି ରାତି 12ଟା 18 ପିଏମ୍ରେ ବିଓ ସାର୍ଙ୍କର ସିଗ୍ନେଚରଟା ନେଇକି ସେ ଲେଟରଟି ବାହାରିଛି, ଯେଉଁଟାକି ରାତି 12ଟା 18ରେ କ'ଣ ଆମର ସାର୍ ପ୍ରେଜେଣ୍ଟ ଥିଲେ କି? ତାପରେ ସକାଳ ସେଇଟାକୁ ଡିଲିଟ୍ କରାଗଲା। ଦୁଇ ଦୁଇଟା ଦୁଇ ତିନିଟା ଲେଟରକୁ ସେ ଡିଲିଟ୍ କଲେ ସିଆର୍ସି ସାର୍ ଗ୍ରୁପରୁ। ଡିଲିଟ୍ କଲା ପରେ 7ଟା 20 25ରେ ମାନେ ଏମିତି ଆସିଲା କି ପୁଣି ସେ କେଶବ ସାର୍ଙ୍କର ବିଓ ସାର୍ଙ୍କ ସାଇନ୍ରେ ଲେଟରଟି ହେଇଛି। ମୋ କହିବା କଥା, ଯଦି ସେଇଟା ବିଓ ରାତିରେ ନ କରିଥିଲେ, ତାହେଲେ ସକାଳେ ଯେତେବେଳେ ବିଓ ମାନେ ବିଓ ସାର୍ ଲେଟରଟା କଲେ, ତାହେଲେ 6:30ରୁ 7:30 ପର୍ଯ୍ୟନ୍ତ ସେ ବିଦ୍ୟାଳୟଟି ଚାଲିବ କେମିତି? ସୁଲଣ ପିଏସ୍ ଆମର ଚାଲିବ କେମିତି? ତ ଏଇଟା ଗୋଟେ ମାନେ ଯୋଉଟା ବି ସାର୍ କରୁଛନ୍ତି, ବିଓ ସାର୍ କରନ୍ତୁ କି କରୁଛନ୍ତି ମୁଁ ଜାଣିନି, ସେଇଟା ଆଟଲିଷ୍ଟ ଗୋଟେ ପୂର୍ବରୁ ସହମତି ନେଇକି ଲେଟରଟି ବାହାରିଲେ ଆମେ ଖୁସି ହୁଅନ୍ତୁ। ତାପରେ ସବୁବେଳେ ପାଇଁ ଆମର ସିଆର୍ସି ସାର୍ଙ୍କର ସେ ସ୍କୁଲ ପ୍ରତି ଗୋଟେ ଖରାପ ଚିନ୍ତା, କ'ଣ ତାଙ୍କର ଇଣ୍ଟେନ୍ସନାଲ ଟାର୍ଗେଟ ରହୁଛି ଦୁଇ ତିନି ଜଣ ଟିଚରଙ୍କ ପ୍ରତି। ସେଠି ସବୁବେଳେ ପାଇଁ ଇଣ୍ଟେନ୍ସନାଲି ସେ ତାଙ୍କର ମାନେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବର୍ଷେ ହେଲାଣି ସେ ତାଙ୍କର ଦୁର୍ବ୍ୟବହାର ରହୁଛି, ଯେଉଁଟାକି ଗୋଟେ ଏଚ୍ଏମ୍କୁ ଦେଖିଲେ ଗୋଟେ ରେସପେକ୍ଟ ଦେବା କି କ'ଣ କରିବା, ସେମିତି କିଛି ବି ନାହିଁ। କିନ୍ତୁ ସେ କାହାଠୁ ଏତେ ବଳିଆନ, ସେଇଟା ଆମେ ବି ବୁଝିପାରୁନୁ।
କିଏ ସେ ସିଆର୍ସି, କିଏ ସେ?
ଆକାଶ କୁମାର ସାହୁ।
ସେ ଯେତେବେଳେ ସିଏ ବି ଜଣେ ଶିକ୍ଷକ ତ, ଶିକ୍ଷକ ହିସାବରେ ଯେତେବେଳେ ସିଆର୍ସି ସବୁ ଶିକ୍ଷକ ଙ୍କର ଦାୟିତ୍ୱ ନେବା କଥା, ତ ସେ ଯେତେବେଳେ ଦୁର୍ବ୍ୟବହାର କରୁଛନ୍ତି, ଏହାକୁ ନେଇକି ଆପଣ ବିଓଙ୍କୁ
ହଁ, ନିଶ୍ଚିତ ଭାବରେ ସେ ସିନିୟର ମୋଷ୍ଟକୁ କି ଏଚ୍ଏମ୍କୁ ଟିକେ ପ୍ରଣାମ ପକେଇବା କି ମାନେ ଟିକେ ରେସପେକ୍ଟ ଦେଇକି କଥା ହେବା, ତାଙ୍କ ପାଖରୁ ଏଇଟା ଆମେ ବର୍ଷେ ହେଲା ବି ଦେଖିପାରୁନୁ। ଏବଂ ସେ କିଛି ଜୁନିୟର ଷ୍ଟାଫଙ୍କୁ ସପୋର୍ଟ କରୁଥିଲା ବେଳେ ସିନିୟର ଷ୍ଟାଫଙ୍କ ପ୍ରତି ମାନେ କ'ଣ ପାଇଁ ଏତେ ବୈମାତୃକ ମନୋଭାବ, ମୁଁ ବି ସେଇଟା ବୁଝିପାରୁନି।
ଯାହା ଦେଖୁଥିଲେ ଶିକ୍ଷୟିତ୍ରୀ ସିଧାସଳଖ ଯେମିତିକି କହୁଥିଲେ, ସିଆର୍ସିଙ୍କର ମନମାନି ପାଇଁ ଏମିତି ଘଟଣା ହୋଇଥାଇପାରିବ ବୋଲି ଯାହା ସନ୍ଦେହ ଆସୁଛି। କିନ୍ତୁ ସିଆର୍ସି କାହିଁକି ଏମିତି ଜଣେ ଶିକ୍ଷୟିତ୍ରୀଙ୍କୁ କୋଅପରେଟ୍ କରିବା ବଦଳରେ ରାତି ଅଧିଆ ଚିଠି କରୁଛନ୍ତି ଏବଂ କିଏ ତାଙ୍କୁ ସପୋର୍ଟ କରୁଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇକି ଆମେ ବିଓଙ୍କୁ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ ମଧ୍ୟ ବିଓ ଆଜି ଯେତେବେଳେ ଶୁକ୍ରବାର ରହିଛି, ସେ ଆବସେଣ୍ଟ ରହିଛନ୍ତି ବୋଲି ଯାହା ସୂଚନା ମିଳିଲା। କିନ୍ତୁ କୌଣସି ସ୍କୁଲରେ ପରିଦର୍ଶନ କରିବାକୁ ଯାଇଛନ୍ତି, ତାର ମଧ୍ୟ ରିପୋର୍ଟ କିଛି ମିଳିଲା ନାହିଁ। ତେଣୁ ଆଗାମୀ ଦିନରେ ଦେଖିବା ଏ ସମସ୍ୟାର ସମାଧାନ ବିଓ କେମିତି ସମାଧାନ କରୁଛନ୍ତି ନା ଏ ଦିଦିଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଏମିତି ମଥାପାତି ସହିବାକୁ ପଡ଼ୁଛି। ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।